ପ୍ରଥମ କଥା ହେଉଛି ଯେ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଲା, ସେ ସମ୍ପର୍କରେ ନବୀନ ପଟ୍ଟନାୟକ କ୍ଷେତ୍ରକୁ ଯାଇକରି ପରିଦର୍ଶନ କରିବେ ବୋଲିକରି ଘୋଷଣା ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିନଥିଲା। ଯେଉଁଦିନ ବିଜେଡି ଘୋଷଣା କଲା ଯେ ବିରୋଧୀ ଦଳ ନେତା ଗଞ୍ଜାମ ଯିବେ, ବିଭିନ୍ନ ଚାଷୀଙ୍କୁ ଭେଟିବେ, ତାପରେ ହଠାତ୍ ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀମାନଙ୍କର ଗୋଟେ ଗସ୍ତ ତାଲିକା ବାହାରି ପଡ଼ିଲା। ତେଣୁ କେଉଁଠି ନା କେଉଁଠି ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ସିଏ ଯଦି ଏ କଥାଟି କହିନଥାନ୍ତେ, ତାହେଲେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିନଥାନ୍ତା। କାରଣ ଅଦିନିଆ ବର୍ଷା ପରେ କେହି କିଛି ସେ ବିଷୟରେ କଥାବାର୍ତ୍ତା ବି କରୁନଥିଲେ। ଆପଣଙ୍କର ଏକାଧିକ ଚାଷୀ ପ୍ରାଣ ହରାଇଲେ, କ୍ଷେତକୁ ଦେଖିକିରି ଚାଷୀ ପ୍ରାଣ ହରଉଛି ଏବଂ ସେଥିରେ ଆପଣଙ୍କର ଯେଉଁ ପ୍ରକାର ସମ୍ବେଦନା ରହିବା କଥା ଏବଂ ଯେଉଁ ଭଳିଆ ଭାବରେ ଯେଉଁ ରେସ୍ପନ୍ସ ଆସିବା କଥା ସରକାରଙ୍କର, ବିରୋଧୀ ଦଳର ଚାପ ପରେ ଯାଇକରି ସରକାର ରେସ୍ପନ୍ସ କରୁଛନ୍ତି। ସରକାରଙ୍କର ନିଜ ତରଫରୁ ରେସ୍ପନ୍ସ କ'ଣ? ମୁଖ୍ୟମନ୍ତ୍ରୀ ନିଜେ କ'ଣ ପ୍ରତିକ୍ରିୟା ପ୍ରକାଶ କରିଥିଲେ ତା ପୂର୍ବରୁ? ବିରୋଧୀ ଦଳ ନେତା ଯିବେ ବୋଲିକିରି ଜାଣିଲା ପରେ ତାପରେ ଯାଇକରି ମୁଖ୍ୟମନ୍ତ୍ରୀ ଗୋଟେ ମାନେ ତତ୍ପରତା ପ୍ରକାଶ କରୁଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କୁ ରେସ୍ପନ୍ସ ଦେବାକୁ ହେଲେ ପ୍ରଥମେ ବିରୋଧୀ ଦଳର ରିଆକ୍ସନ ଦେଖିବାକୁ ପଡ଼ିବ। ତେଣୁ ବିରୋଧୀ ଦଳ ହେଉଛନ୍ତି ବର୍ତ୍ତମାନ ଟ୍ରିଗରିଂ ପଏଣ୍ଟ। ବିରୋଧୀ ଦଳ ନ କହିଲେ ବୋଧେ ସରକାର ଚାଲିବନି ଏ ରାଜ୍ୟରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଯେତେବେଳେ ଆପଣ ଦେଖିଲେ ଯେ ଲାଖ ଲାଖ ଦୁଇଟା ଲଘୁଚାପରେ ସମ୍ପୂର୍ଣ୍ଣ ଭାବରେ ଫସଲ ଉଜୁଡ଼ି ଯାଉଛି ଚାଷୀର, ଏବଂ ସେହି ସମୟରେ, ସେଇ ସମାନ ସମୟରେ ଆପଣ କହୁଛନ୍ତି ଏଫଏକ୍ୟୁ ମାନର ଧାନ ନହେଲେ ଆପଣ ଲୋକଙ୍କଠୁ ଧାନ କିଣିବେ ନାହିଁ। ଚାଷୀର ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ଗଜା ହେଇଯାଇଛି, ସେ କରିବ କ'ଣ ବର୍ତ୍ତମାନ? କ୍ଷତିପୂରଣ କେତେ ଦେବେ ଆପଣ? ବାତ୍ୟାର ଆକଳନ, କ୍ଷତିପୂରଣ କ'ଣ କଲେ ତ ଭଗବାନଙ୍କୁ ଜଣା, ସେଇଟା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେ କେନ୍ଦ୍ରୀୟ ଟିମ୍ କ'ଣ ରେକମେଣ୍ଡେସନ କଲା, ସେମାନେ ସାପ ଦେବେ, ବେଙ୍ଗ ଦେବେ, ଭାଲୁ ଦେବେ, କ'ଣ ଦେବେ, କାହାକୁ କିଛି ଜଣା ନାହିଁ। କେବଳ ଆପଣ ମାନେ ଆକଳନ କରୁଛନ୍ତି। ସେ ଆକଳନ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ରାଜ୍ୟବାସୀ କିଛି ଜାଣୁନାହାନ୍ତି। କେବଳ ମାନେ ବିଭିନ୍ନ ସମୟରେ କେବଳ ଷ୍ଟେଟମେଣ୍ଟ ଆସୁଛି, ତାପରେ ପୁଣି ଦେଖିବେ ଆପଣ ଆକଳନ ସରିଯିବ, ଏଇଟା ସରିଯିବ, ତାପରେ ମୁଖ୍ୟମନ୍ତ୍ରୀ ପୁଣି ବ୍ୟସ୍ତ ରହିଯିବେ, ପ୍ରବାସୀ ଭାରତୀୟ ଦିବସ ଚାଲିବ, ମେକ୍ ଇନ୍ ଓଡ଼ିଶା ହେବ। ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ପ୍ରକୃତିର ତାଡ଼ନା ଚାଷୀକୁ ଯେତେ ପରିମାଣରେ ମାନେ ବିକଳ କରୁଛି, ଯେତେ ଅତ୍ୟାଚାର କରୁଛି, ସେଥିରୁ ଚାଷୀ ବଞ୍ଚିବ କେମିତି? ଏବଂ ଚାଷୀକୁ ଯେଉଁ ଭଳିଆ ସମର୍ଥନ ସାହାଯ୍ୟ ଦେବା କଥା ସରକାରଙ୍କ ତରଫରୁ, ସେଇଟା ମିଳୁନାହିଁ। ସରକାର ଏଠି ଭାବୁଛନ୍ତି ଯେ ସବୁ ଗୋଟେ ଗୋଟେ ଇଭେଣ୍ଟ କରିବେ। ଆଜ୍ଞା, ଆପଣଙ୍କର ଇଭେଣ୍ଟ କରିବା ପାଇଁ ବଡ଼ ବଡ଼ ଲୋକଙ୍କୁ ଡାକିବେ, 3500 ଲୋକ ଆସିବେ, ସେମାନଙ୍କୁ ଏକଦମ ଆପଣ ରାଜକୀୟ ଖାଇବା ପିଇବାକୁ ଦେବେ। କିନ୍ତୁ ଯେଉଁ ଲୋକଟା ବିଚାରା, ଯେଉଁ ଚାଷୀଟା ଅଛି, ଆପଣଙ୍କ ରାଜ୍ୟର ଚାଷୀ, ଯିଏ ନିଜର କ୍ଷେତକୁ ଦେଖିକିରି ହରଉଛି, ମାନେ ଜୀବନ ଚାଲିଯାଉଛି ତାର, ତା ପାଇଁ କ୍ଷତିପୂରଣ କେତେ ଦେବ? ତା ଜୀବନର ମୂଲ୍ୟ କ'ଣ? ପାଞ୍ଚ ଜଣ, ପାଖାପାଖି 5 ଜଣ ଚାଷୀ ଏଇ ଯେଉଁ ଅଦିନିଆ ଇଏ ପରେ ପ୍ରାଣ ହରାଇଛନ୍ତି, କ୍ଷେତକୁ ଦେଖିକିରି ତାଙ୍କର ଜୀବନ ଚାଲିଯାଇଛି। କାରଣ ଆପଣ ଦେଖୁଥିବେ, ସୁନାର ଫସଲ ସକାଳକୁ ପାଇଲା ବେଳକୁ ଯେତେବେଳେ ଉଜୁଡ଼ି ଯାଇଥିବ, କ'ଣ ହବ ଆପଣଙ୍କର ଅବସ୍ଥା?